ଶରଣାଗତ ଦୀନାଥଂ ପରିତ୍ରାଣଂ ପରାୟଣେ ସର୍ବସାତେ ହରେ ଦେବୀ ମା ଶାରଦେ ଦେବୀ ନମସ୍ତୁତେ। ଜୟ ମା ଶାରଳା। ଆଜିକାର ନୀତିବାଣୀରେ ଆପଣମାନଙ୍କ ପାଇଁ ସୁନ୍ଦର କଥାଟିଏ। ଗୋଟିଏ ଗ୍ରାମରେ ଚକୁଳିଆ ପଣ୍ଡାଟିଏ ରହୁଥାଏ ଏବଂ ତାର ମାଟି। ପରିବାର ଭିତରେ କହିଲେ ଦୁଇ ଜଣ, କେବଳ ଚକୁଳିଆ ପଣ୍ଡା, ତା ମା। ଚକୁଳିଆ ପଣ୍ଡାଟି ଦିନ ଭରି ଯାକ ଗାଁ ଗାଁ ବୁଲେ, ଯାହା ଦୁଇଟା ମିଳେ ମା ପୁଅ ଫୁଟେଇକିନା ଖାଆନ୍ତି। ବେଳେବେଳେ ବି କିଛି ମିଳେ ନାହିଁ, ମା ପୁଅ ଉପାସ ବି ରୁହନ୍ତି। କିନ୍ତୁ ମାର ସବୁବେଳେ ଇଚ୍ଛା ଥାଏ, କହିବ ଧନରେ ଆଜି ଟିକେ ଆଉ ଗୋଟିଏ ଗାଁ ଟିକେ ବୁଲିଯା, ଦୁଇ ତିନୋଟି ଗାଁ ବୁଲିଲେ ଯଦି ଅଧିକ ମିଳନ୍ତା, ମୁଁ ଟିକେ କ୍ଷୀରି ଖାଇବାକୁ ମୋର ଭାରି ଇଚ୍ଛା ହେଉଛି, କ୍ଷୀରି ଟିକେ ଖାଆନ୍ତି। ଚକୁଳିଆ ପଣ୍ଡାଟି ଘରେ ଘରେ ବୁଲେ, କିନ୍ତୁ କିଏ ଭିକ୍ଷା ଦେଲା କିଏ ଇଏ କବାଟ ବି ବନ୍ଦ କରିଦିଅନ୍ତି। ଖରାଦିନ ହେଇଥାଏ। ଚକୁଳିଆ ପଣ୍ଡା ଗୋଟିଏ ଗ୍ରାମରେ ବୁଲିଲା, କିଛି ହେଲେ ସେଦିନ ମିଳିଲାନି। ଚିନ୍ତା କଲା, ଯାଉଛି ଅପରପଟ ଗାଁକୁ ଯିବି, ଯଦି ସେଠି କିଛି ମିଳିଯାଏ। ଯିବାକୁ ବାହାରିଲା, କିନ୍ତୁ ଭୋକ ତାକୁ ଲାଗୁଥାଏ। ଦେଖିଲା ଗୋଟିଏ ସୁନ୍ଦର ଇଏ ଗଡ଼ିଆଟିଏ। ଗଡ଼ିଆଟିରେ ଚକୁଳିଆ ପଣ୍ଡା କହିଲା, ଯାଉଛି ଏଇଠି ପାଣି ଟିକେ ପିଇବି, ଭୋକ ତ ଲାଗୁଛି, ପାଣି ପିଇବି ଏବଂ ଦେହରେ ଟିକେ ବଳ ଆସିଲେ ଆର ଗାଁକୁ ଯିବି। ଯେତେବେଳେ ସେ ଗଡ଼ିଆ ଇଏ ପାଖରେ ପହଞ୍ଚିଲା, ପାହାଚ ତଳକୁ ତଳ ଯାଇ ମୁଠିଏ ଜଳ ଧଇଲା। କହିଲା, ଭାତ ଖାଉଁ, ଡାଲି ଖାଉଁ, ଖଟା ଖାଉଁ, କ୍ଷୀରି ଖାଉଁ, ପୁରୀ ଖାଉଁ କହୁଥାଏ, ମୁନ୍ଦେ ନେଖା ପାଣି ପିଉଥାଏ। ଗଙ୍ଗା ଦେବୀ ଜଳ ମଧ୍ୟରେ ଥିଲେ। ଚିନ୍ତା କଲେ, କହିଲେ, ଆରେ ବ୍ରାହ୍ମଣଟା ପାଣି ପିଉଛି, କହୁଛି ଭାତ ଖାଉଁ, ଖଟା ଖାଉଁ, ଡାଲି ଖାଉଁ, କ୍ଷୀରି ଖାଉଁ। ଗଙ୍ଗାଦେବୀ ଗୋଟିଏ ହାଣ୍ଡି ଦିହରେ ସେ ଯାହା ଯାହା କହିଥିଲା ତା ଭର୍ତ୍ତି କରିକିନା ଉପରକୁ ଛାଡ଼ିଦେଲେ। ହାଣ୍ଡିଟି ଆସି ପଣ୍ଡା ପୁଅ ନିକଟରେ ଇଏ ଲାଗିଲା। ପଣ୍ଡା ପୁଅ କହିଲା, ଆରେ ଗୋଟେ ହାଣ୍ଡିଟିଏ। ତାକୁ ଉପରକୁ ଆଣି ଯେତେବେଳେ ଖୋଲିଦିଏ, ଦେଖିଲା ସୁଗନ୍ଧ ବାସ୍ନା, ମନ ଭରିକିନା ଖାଇଲା ଏବଂ ଘରକୁ ନେଇକି ଆସିଲା। ସେଦିନ ବୁଢ଼ୀ ମାର ମନ ଭାରି ଖୁସି। ରାତିରେ ମା ପୁଅ ଖାଇକିନା ଇଏ ଶୟନ କଲେ। ବୁଢ଼ୀ ମାକୁ ପୁଅ ସବୁ କଥା କହିଲା। ବୁଢ଼ୀ ମା କହିଲା, ଆଉ ତୋର ଭିକ୍ଷା ମାଗିବା ଦରକାର ନାହିଁ, ଯା ସେ ଇଏ ଗଡ଼ିଆ କୂଳରେ ଏଇଆ କହିବୁ, ପୁଣି ଆଣିବୁ। ତା ପରଦିନ ଚକୁଳିଆ ପଣ୍ଡା ଗଲା, ଗଡ଼ିଆ କୂଳରେ ଇଏ ପହଞ୍ଚିଗଲା। ଧଇଲା ପାଣି, କହିଲା କ୍ଷୀରି ଖାଉଁ, ଭାତ ଖାଉଁ, ଡାଲି ଖାଉଁ, ଖଟା ଖାଉଁ, ପୁରୀ ଖାଉଁ। ଗଙ୍ଗା ଦେବୀ କ'ଣ କଲେ ନା ଭର୍ତ୍ତି କରିକିନା ଗୋଟିଏ ମାଟି ହାଣ୍ଡିରେ ଛାଡ଼ିଦେଲେ। ଆସି ଚକୁଳିଆ ପଣ୍ଡା ନିକଟରେ ଯେତେବେଳେ ଲାଗିଲା, ଚକୁଳିଆ ପଣ୍ଡା କହିଲା, ମନ ମଧ୍ୟରେ ଚିନ୍ତା କଲା, ଯାଉ ହାଣ୍ଡି ଆସିଗଲା। ହାଣ୍ଡିକି ଧଇଲା, ଉପରେ ଦେଖିଲା କ୍ଷୀରି, ଖଟା, ଡାଲି, ପୁରୀ ସବୁ କିଛି ଅଛି। ମନ ଭରି ଖାଇଲା, ଘରକୁ ଆଣିଲା ଏବଂ ଘରେ ମଧ୍ୟ ମା ପୁଅ ଖାଇଲେ। ଚକୁଳିଆ ପଣ୍ଡା ଲୋଭାଗ୍ରସ୍ତ ହୋଇଗଲା। ବୁଢ଼ୀ ମାଆକୁ ମଧ୍ୟ ବି ଲୋଭ ବି ଇଏ ଗ୍ରାସ କଲା। କହିଲା, ଧନ, ତୁ ସବୁଦିନ ଆମର ଏଇଭଳି ଭାବରେ ଯିବୁ, ଆଉ ଭିକ୍ଷା ମାଗିବା ଦରକାର ନାହିଁ, ସେଇ ଗଡ଼ିଆ କୂଳରେ ଯାଇ ଆମର କ୍ଷୀରି, ଖଟା, ପୁରୀ ସବୁ ନେଇକି ଆସିବୁ। ଗଙ୍ଗା ଦେବୀ ମନ ମଧ୍ୟରେ ଚିନ୍ତା କଲେ, କହିଲେ, ଆରେ ଇଏ ବ୍ରାହ୍ମଣଟା କେଡ଼େ ଲୋଭୀ, ଆଉ ତ ଭିକ୍ଷା ମାଗିବାକୁ ଯାଉନି, ସେ ପ୍ରତ୍ୟେକ ଦିନ ଆସୁଛି, ଭାତ ଖାଉ, ଖଟା ଖାଉ, ଡାଲି ଖାଉ, କ୍ଷୀରି ଖାଉ କହୁଛି, ମୋଠୁ ନେଇକି ଯାଉଛି।
ସେଦିନ ଚକୁଳିଆ ପଣ୍ଡା ଗଡ଼ିଆ କୂଳରେ ଇଏ ପହଞ୍ଚିଗଲା। ମୁନ୍ଦିଏ ଜଳ ଧୋଇଲା, କହିଲା, ଭାତ ଖାଉଁ, ଡାଲି ଖାଉଁ, ଖଟା ଖାଉଁ, କ୍ଷୀରି ଖାଉଁ। ଗଙ୍ଗାଦେବୀ ଟିକେ ହସିଲେ। ସେଦିନ ବିଧା ଗୋଇଟାକୁ ହାଣ୍ଡି ଭିତରେ ଭର୍ତ୍ତି କରିକିନା ଚକୁଳିଆ ପଣ୍ଡା ନିକଟକୁ ଇଏ ଛାଡ଼ିଦେଲେ। ଚକୁଳିଆ ପଣ୍ଡା ଯେତେବେଳେ ସେ ହାଣ୍ଡି ଟିକେ ଦେଖିଛି, ଉପରକୁ ନେଇ ଆସିଲା ଏବଂ ପତ୍ର ଟିକେ ଖୋଲି ଦେଇଛି, ବିଧା ଗୋଇଠା ଏଭଳି ଭାବରେ ମାଡ଼ ଖାଇଲା। ଚକୁଳିଆ ପଣ୍ଡା କହିଲା, ମରିଯିବି, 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 ବିଧା ଗୋଇଠା ଆଉ ଛାଡ଼ିବାର ନାହିଁ। ଶେଷରେ ଗାମୁଛା ଦ୍ୱାରା ବାନ୍ଧି ପକେଇଲା ହାଣ୍ଡିଟାକୁ, ମୁହଁ ବାନ୍ଧିଦେଲା, ଘରକୁ ନେଇକି ଆସିଲା। ମା ବୁଢ଼ୀ ବି ବସିଥାଏ, କ୍ଷୀରି ପୁରୀ ଆସିବ ଖାଇବ। ଚକୁଳିଆ ପଣ୍ଡା କହିଲା, ମୁଁ ତ ମାଡ଼ ଖାଇଲି ଖାଇଲି, ମୋ ମା ବି ଦୁଇଟା ମାଡ଼ ଖାଇଯାଉ। ଏବଂ ମା ଯେତେବେଳେ ଖୋଲି ଦେଇଛି, ବିଧା ଗୋଇଠାରେ ବୁଢ଼ୀର ଅଣ୍ଟା ପିଠି ଇଏ ପରାସ ହେଇଗଲା। ପୁଅ କହିଲା, ଯେତେ ଶୀଘ୍ର ପାରୁଛୁ ବାନ୍ଧିଦେ ମା, ନହେଲେ ଆମେ ଇଏ ମରିଯିବା। ଏଇଠି ଆଜିକାର ନୀତି ଶିକ୍ଷାରେ ଆମେ ଏଇ ଶିକ୍ଷା ଲାଭ କରିବା, ମଣିଷ ଯେତେବେଳେ ଲୋଭାଗ୍ରସ୍ତ ହେଇଯାଏ, ଭଗବାନ ତାକୁ ଏଇଭଳି ହିଁ ଦଣ୍ଡ ଦିଅନ୍ତି। ଆଉ ମଣିଷ ଯେତେବେଳେ ଅଳୁସିଆ ହେଇଯାଏ, ସେ ଦିନେ ବି ଦୁଃଖ ବି ପାଏ, ଭଗବାନ ତାକୁ ଦୁଃଖ ଦିଅନ୍ତି। ତେଣୁ ଜୀବନରେ କେତେବେଳେ ଲୋଭାଗ୍ରସ୍ତ ହୁଅନ୍ତୁନି। ଆଜି ଭଗବାନ ମୋତେ ଯାହା ଦେଇଛନ୍ତି ତାକୁ ଖାଇ ପିଇକି ସନ୍ତୁଷ୍ଟ ହୁଅନ୍ତୁ। କେବେ ସେ କ୍ଷୀରି ପୁରୀକି ଆଶା ରଖନ୍ତୁନି। ଭଗବାନ ଯେତେବେଳେ କ୍ଷୀରି ପୁରୀ ଦେବେ, ଆମେ ତାହା ଆଜି ଖାଇଲେ। କିନ୍ତୁ ଆଜି ଆମ ଭାଗ୍ୟରେ ଯଦି କ୍ଷୀରି ପୁରୀ ନାହିଁ, ଶାଗ ପଖାଳ ଅଛି, ସେ ଶାଗ ପଖାଳ ଖାଇକି ସନ୍ତୁଷ୍ଟ ହେଇଯିବାଟା ଭଲ। ତେଣୁ ମୋର ଏ ନୀତିବାଣୀ ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଅନ୍ୟମାନଙ୍କୁ ଇଏ ସେୟାର କରନ୍ତୁ, ସମାଜର ମଙ୍ଗଳଦାୟକ ହେବ। ଆଜିକାର ଇଏ ଅନୁଚିନ୍ତା, ଶନିବାର ଦିନ ଯଦି ଝାଡ଼ୁ ଖର୍ଦ୍ଦି କରିବେ, ଘରକୁ ଆଣିବେ, ଶୁଭଦାୟକ। ଶନିବାର ଦିନ ଯଦି ଝାଡ଼ୁ ଖର୍ଦ୍ଦି କରି ଘରକୁ ଆଣନ୍ତି, ଶୁଭଦାୟକ, ମଙ୍ଗଳଦାୟକ। ଏଇ ଥିଲା ମୋର ନୀତିବାଣୀର ନିର୍ଯାସ କଥା। ଆପଣମାନଙ୍କୁ ଯଦି ମୋର ଏଇ ନୀତିବାଣୀକି ଶ୍ରବଣ କରିଥିବେ, ଆପଣମାନଙ୍କ ଜୀବନ ଧନ୍ୟ ହେଇଯିବ। ଇଏ ପ୍ରଣାମ, ଜୟ ଜଗନ୍ନାଥ।